ଆସୁଛି ନିର୍ବାଚନ। ଏନେଇ ଚଳଚଞ୍ଚଳ ରହିଛି ସମଗ୍ର ରାଜନୈତିକ ବାତାବରଣ। ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସମ୍ମିଳନୀ କକ୍ଷ ଆୟୋଜନ କରାଯାଇଛି। ଏହି ବୈଠକରେ ଉପସ୍ଥିତ ଅଛନ୍ତି ପୋଲିସ ଅଧିକାରୀ, ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧି। ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଆଗାମୀ ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ କରିପାରିବେ, ଏ ବିଷୟରେ ଆଲୋଚନା କରିଥିଲେ। ଏହା ସହ ଜନପ୍ରତିନିଧିଙ୍କ ସହଯୋଗ କାମନା ମଧ୍ୟ କରିଥିଲେ। ପ୍ରଶାସନ ପକ୍ଷରୁ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ବିଡିଓ ମୋହିନୀ କୁମାର ନାୟକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ପ୍ରତିନିଧି ଶେଖ ଅବଦୁଲ, ରାଧାକୃଷ୍ଣ ବେହେରା, ମୁକୁନ୍ଦ ଆଦିକ, ସନ୍ତୋଷ କୁମାର କାମିଲା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା, ମତଦାନ ପାଇଁ ନିଜର ମତ ପ୍ରକାଶ କରିଥିଲେ। ଶେଷରେ ଭୁବନ ମୋହନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।
ଦିଅନ୍ତୁ ଆପଣଙ୍କ।
ଓଆଇସି ସିଂଲା ଭାବରେ ମୁଁ ଏଠି କାର୍ଯ୍ୟରତ ଅଛି।
ଏବଂ ସାର୍, ଆଜି ଯେଉଁ ଏଠାରେ ମାନେ ଇଏ ଗୋଟେ ପବ୍ଲିକ ଆଉ ପୋଲିସର ଗୋଟେ ବୈଠକ ହେଲା, କ'ଣ ସାର୍ ଏଥିରେ ଆଲୋଚନା ହେଲା?
ଆଜି ଆମେ 2024 ଅପକମିଂ ଇଲେକ୍ସନକୁ, ଜେନେରାଲ ଇଲେକ୍ସନକୁ ଆଖି ଆଗରେ ରଖି ଆମେ ସିଂଲା ଥାନା ତରଫରୁ ଲୋକାଲ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ସ୍ଥାନୀୟ ବିଡ଼ିଓ, ତହସିଲଦାର, ଆମର SDPO sir, ଆମେ ସମସ୍ତେ ଗୋଟେ ଆରେଞ୍ଜ କରିଥିଲୁ, ଗୋଟେ ମିଟିଂଟେ ଆରେଞ୍ଜ କରିଥିଲୁ, କେମିତି 2024 ଇଲେକ୍ସନଟା ଶାନ୍ତି ଶୃଙ୍ଖଳା ସହିତ ପାସ୍ କରିବ। ଏଇ ମିଟିଂରେ ଆମକୁ ଯେଉଁ ମିଟିଂରେ ଯେଉଁ ଆଟେଣ୍ଡ କରିଥିବା ଲୋକମାନେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଇଲେକ୍ସନଟାକୁ ସୁରୁଖୁରୁରେ ସେମାନେ ସମସ୍ତେ ସାରିବେ ଏବଂ ଆମକୁ ସହଯୋଗ କରିବେ।